ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।
ମ୍ୟାଡ଼ାମ, କ'ଣ କହୁନାହାନ୍ତି?
କହିବି। ଆଚ୍ଛା ପିଲାମାନେ, ଧଣ୍ଡ ଆସିଛି, ଗୋଛାୟତ ଆସିଛୁ? ହଁ, ସମସ୍ତେ ଆସିଛନ୍ତି। ଆଜି ମୁଁ ଗୋଟିଏ କଥା ପ୍ରାର୍ଥନା ସଭାରେ କହିବି ଯେ ସରକାର ବର୍ତ୍ତମାନ କହିଛନ୍ତି ଯେ ଆପଣମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ମାନେ ଗୀତ ଗାଇବା ହେଉ କି ଅଭିନୟ କରିବା ହେଉ କି ନାଚିବା ହେଉ, ସେଇ ପ୍ରତିଭା ଗୁଡ଼ିକ ପଦାକୁ କେମିତି ଆସିବ ଆଉ ବଣମଲ୍ଲି ବଣରେ ଫୁଟିକି କେମିତି ମଉଳି ନଯିବ, ତାର ବ୍ୟବସ୍ଥା ସ୍କୁଲରେ କରାଯିବ, ମାନେ ବିଦ୍ୟାଳୟରେ କରାଯିବ। ଆଜି ଟୁକୁନି ଦିଦିଙ୍କର ଚାଟଶାଳୀରେ ତମମାନଙ୍କର ଅଭିନୟ, ଗୀତ ଏବଂ ନାଚର ପରୀକ୍ଷା ନିଆଯିବ।
ମ୍ୟାଡ଼ାମ, ମୁଁ ତ ପୁରା ଦୈତାରୀ ପଣ୍ଡା ହେଇଯିବି ଆଜି ଆଉ।
ହଉ, ଟିକେ ଏଠିକି ଆସିଲ ବାପା। ଠିକ୍ ଅଛି। ବୁଝିଲ ମା, କେତେ ଥର ମନା କରିଛି, କେତେ ଥର ମନା କରିଛି, ମାନେ ଚଢ଼ିକି ବଡ଼ ଲୋକଙ୍କ ଉପରେ, ଗୁରୁଜନମାନଙ୍କ ଉପରେ ଛୋଟ ପିଲା କଥା କହନ୍ତିନି। 25 ବର୍ଷ ହେଲାଣି ପଞ୍ଚମରେ ପଢୁଛ, ତଥାପି ତୁମର ମାନେ ଧ୍ୟାନ ଧାରଣା ନାହିଁ। ତମେ ବାପା ଏପଟକୁ ଆସିଲ।
ଠିଆ ହେଇ କହିଲା, କେମିତି ଆପଣଙ୍କ ଉପରେ ଚଢିଗଲା?
ଟିକେ ଏଠିକି ଆସୁନ। ତଳେ ଠିଆ ହେଇ କହିଲା, ତଳେ ଠିଆ ହେଇଗଲା। ଗୋଟେ ହେଡ୍ ସାର୍ ଠିଆ ହେଇଛନ୍ତି, ଗୋଟେ ମୁଁ ଠିଆ ହେଇଛି। ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ରହୁନି କେମିତି ଦିଦିଙ୍କ ସହିତ କଥାବାର୍ତ୍ତା କର। ସବୁବେଳେ ଫେଚକାମି। ଆଁ, ସ୍କୁଲରେ କୋଉଠି ଡେଇଁଲଣି, କାହା ବାଡ଼ ଭାଙ୍ଗିଲଣି, ପରଦିନ ସାଇକେଲ ନେଇକି କାହାକୁ ବାଡ଼େଇଲ, କାହାକୁ ବାଡ଼େଇଲ? ଆଁ, ପଞ୍ଚମ ଶ୍ରେଣୀ ଛୁଆ, ତମକୁ ସାଇକେଲ ଦିଆହେଇଛି ବୋଲି ତମେ ଚଢ଼ିକି ଲୋକଙ୍କୁ ବାଡ଼େଇବ? ଆଁ?
ମ୍ୟାଡ଼ାମ, ଗ୍ୟାସ୍ ବାଥରୁମ୍ ଗୋଟେ ଅଲଗା ଜିନିଷ ଲେଖୁଛି ପୁରା ସବୁ।
ଆଁ? ଯା ଯା ଏଠୁ, ଚାଲ ଚାଲ ଚାଲ, ଯାଅ ଯାଅ ଯା ମା ଯା।
ମ୍ୟାଡ଼ାମ, ମତେ କହିଲେନି?
କାଇଁ, ଆପଣ କ'ଣ ବୁଝୁଛନ୍ତି? ଆପଣ କିଛି କଥା ବୁଝୁଛନ୍ତି? ଆପଣ ଖାଲି ଗୋଟେ ଖପା ଚିଠି ଲଗେଇକି ଏଠି ଗୋଟେ ଷ୍ଟାଇଲ୍ ମାରିକି ଖଇନି ଟିକେ ପାଟିରେ ପକେଇକି ବସୁଛନ୍ତି। ଗୋଟେ ଟିଚର ଆପଣ, ଆପଣଙ୍କ ଭିତରେ ଗୋଟେ ଭଲ ଗୁଣ କିଛି ମୁଁ ଦେଖିବାକୁ ପାଉନି। ଆପଣ ଜଣେ ହେଡ୍ ସାର୍, ଆପଣଙ୍କୁ ଦେଖିଲେ କ୍ଲାସ୍ ସାରା ପିଲାମାନେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଆପଣ ନିଜେ ରଙ୍ଗୀନ ଚଷମା ପିନ୍ଧିକି ଆସୁଛନ୍ତି, ଏସବୁ କ'ଣ?
ଇଏ କ'ଣ କରିବି ମୁଁ? ତମକୁ ଦେଖିଲା ବେଳକୁ ମୁଁ ତ ପୁରା ୱିକ୍ ହେଇଯାଉଛି ଆଉ।
ଚାଲନ୍ତୁ ଯିବା, ଚାଲନ୍ତୁ କ୍ଲାସ୍ ଭିତରେ। ସେପଟେ ପିଲାମାନେ କ'ଣ କରିବେ ସେଟା ଦେଖିବା। ମୁଁ ଯାଇ କେମିତି ଏସବୁ ଲୋକଙ୍କୁ ନେଇ କ୍ଲାସ୍ ଚାଲିବ ମୁଁ କିଛି ବୁଝିପାରୁନି। ଦେଖିବା ଆଜି କ'ଣ ହେଉଛି।
କିଛି ଏକ୍ସଟ୍ରା ଦେଖିପାରିବ? କ'ଣ ଶିଖିଛ?
ସ୍କୁଲ ବସେଇ ପାରିବି। ଇଏ ଶିଖିବା ପାଇଁ ତମେ
କହୁଛୁ ତମେ ନିଜେ ଚଢି ଯାଉଛ।
ଅଧିକା ହେଇଗଲା ନା?
କ'ଣ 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 ଚାଲିଛି, କ'ଣ ଚାଲିଛି?
ସିଏ କହିଲା।
କ'ଣ କ'ଣ କହିଲା?
କହିଲା ମୁଁ
ତୁ କ'ଣ ମୋ ଚେୟାର ଉପରେ ବସୁଛୁ? ମୋ ଚେୟାର ଉପରେ ବସୁଛୁ? ଆଁ ଆଁ, ଅତି ଭକ୍ତି ଚୋର ଲକ୍ଷଣ ଏସବୁ। 5 ମିନିଟ୍ ମୁଁ କ୍ଲାସ୍ରେ ରହିଲି, ତମେ ସବୁ ଏମିତି କାମ କରିସାରିଲଣି? ଆଁ, ଆରେ ଆରେ ସାର୍।
ସାର୍ ନମସ୍କାର। ସାର୍ କହିଲୁ ତ।
ସାର୍ ନମସ୍କାର। ଆପଣ ଏଠି ଆସିନଥିଲେ, ଗୋଟେ କାଣ୍ଡ କାରଖାନା ଏଠି ଘଟିଗଲା। କ'ଣ ହେଇଛି? କ'ଣ ହେଇଛି ଯେମିତି ପଚାରୁଛନ୍ତି କହିବୁ ଯେମିତି ମାନେ ଅନ୍ଧ ଧୃତରାଷ୍ଟ୍ର ପଚାରୁଛି ସଞ୍ଜୟକୁ କ'ଣ ହେଇଛି ଯୁଦ୍ଧ କ୍ଷେତ୍ରରେ।
ସେ ପରା ମଜାମଜି କରୁଥିଲି।
ଆପଣ ବାସନ ମାଜୁଛନ୍ତି ମିଡ୍ ଡେ ମିଲ୍ ସରିଲା ପରେ, ମାନେ ଚିନ୍ତା କରନ୍ତୁ ଆପଣ କୋଉ ଭଳିଆ ମାନେ ହେଡ଼ମାଷ୍ଟର। ମୁଁ ତ କହିଲି ଆପଣ ପିଅନକୁ କହିଲେ।
ସରି ସରି।
ପୁଣି କୁଆଡ଼େ ପଳେଇଲେ। ପିଲାଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ଦେଖିବା ପାଇଁ ମୁଁ ସକାଳୁ ଲାଗିଛି। ସରକାର କହିଛନ୍ତି ଏଟା ନିହାତି ଦରକାର। ତମେମାନେ ଯେମିତି ହେଉଛ, ସାର୍ ବି ସେମିତି ହେଉଛନ୍ତି। ହେଁ, କୁଆଡ଼େ ଓ, ଛୁଟିରେ ଛାଡ଼ି ଦେଇ ଆସିଥିଲେ।
ଆଚ୍ଛା ମ୍ୟାଡ଼ାମ, ପିଲାଙ୍କର କ'ଣ ପରା ଆଜି ଦେଖିବା?
ଦେଖିବା କ'ଣ? ପିଲା ଯେମିତି କ'ଣ ଏଇଟା କାଙ୍କଡ଼ ନା କୁନ୍ଦୁରି ଦେଖିବେ କ'ଣ ନା ଯାତ୍ରା କରିବେ? ପିଲାଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ କ'ଣ ଅଛି, ଯାହା ପିଲାମାନେ ଭବିଷ୍ୟତରେ ସମସ୍ତେ କ'ଣ ଇଞ୍ଜିନିୟର ହେବେ ନା ଡାକ୍ତର ହେବେ? ଶୁଣ ପିଲାମାନେ, ସମସ୍ତେ ଇଞ୍ଜିନିୟର କି ଡାକ୍ତର ଭବିଷ୍ୟତରେ ହେବେନି। କେହି ଜଣେ ବି କଳାକାର ହେବ, କେହି ଜଣେ ବଂଶୀ ବଜେଇବ, କେହି ଜଣେ ଭଜନ ଗାଇବ ଭିକାରୀ ବଳଙ୍କ ଭଳିଆ, କେହି ଜଣେ ଅଭିନୟ କରିବ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ, କେହି କେହି ଜଣେ ଭିଲିଆନ କରିବ ସ୍ୱର୍ଗତ ମୀନକେତନ ଭାଇଙ୍କ ଭଳିଆ।
ପାଲା ବି କରିବେ, ତାସ ଖେଳିବା ବି ବଜେଇବେ।
ତ ତମମାନଙ୍କର ଯେଉଁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ତାକୁ ଆଜି ଆମେ ଆମ ସାମ୍ନାରେ ତମମାନେ ପରିବେଷଣ
ପରିବେଷଣ କରିବେ।
ପ୍ରଥମେ କିଏ ଆସିବେ? ଏ ତୁ କାହିଁ ତାକୁ କାହିଁ ତାକୁ? ହଁ, ଏଇଟା ଗୋଟେ ଅତି ଗୋଟେ ବାଜେ ପିଲା ମୁଁ ଦେଖୁଛି। ହଁ ହଁ, ତୁ ଗୋଟେ କାମ କର ଝିଅ, ତୁ ଆ।
ଦିଦି ମତେ ଡାକିଲେ କି?
ତୁ ଝିଅ, ତୁ କାଇଁ ପଳେଇଲୁ? ଏଠିକି ଆ, ଏଠିକି ଆ। କୁଆଡ଼େ ପଳେଇଲି? ତତେ ଡାକିଲି?
ସେଠି କ'ଣ କାଗଜ ଚିରିକି ତା ମୁହଁରେ ପୁରେଉଥିଲୁ? ଆଁ, ତା ମୁହଁ ନା ସେଇଟା ଡଷ୍ଟବିନ୍? ଆଁ, ନିଜ ମୁହଁଟା ତ ହେଇଛି ଯେମିତି କହିବୁ ଗୋଟେ ଟୁଲୁ ମଟର ପାଇପ୍ ଭଳିଆ। ଆଁ, ସେ ମୋତେ ଚିଡ଼ଉଛି, କହୁଛି ନଣ୍ଡା କାହିଁକି ଚିଡ଼ଉଛି? ଆଁ, ବର୍ଷ 12 ମାସ ନଣ୍ଡା ହେଇକି ବୁଲୁଛୁ, ଗୋଟେ ଦାଢ଼ି ଛାଡ଼ି ଦେଇଛି ଯେମିତି କହିବୁ ଏଇଟା ଧାନ କିଆରିରେ ଧାନ ରୁଆ ହେଇଛି। ନା ମାଡ଼ ନଦେଲେ ହଉନି ଆଉ କି ଲୁକ୍ ଦଉଛି, ଯେମିତି କହିବୁ ଯାତ୍ରାରେ ହିରୋ ହିରୋଇନ୍ ଯାଉଛନ୍ତି ବିଚ୍ଛେଦ ହେଇକି।
ଆପଣ କାହିଁ ଟେନସନ୍ ନେଉଛନ୍ତି ସବୁବେଳେ? ଛୁଆଙ୍କୁ ମାରୁଛନ୍ତି, ଆମର ଚାକିରି ପ୍ରତି ବିପଦ।
କଣ ହେଲା କିରେ, ଗାଲ ହସୁଛୁ?
ଦେଖିଲ, ସଂସ୍କାର ଏମିତି ପିଲାମାନଙ୍କ ମଧ୍ୟରେ ରହିବା ଦରକାର, କାହିଁକି ନା ପିଲାମାନେ ଯଦି ସାର୍ଙ୍କୁ ରେସ୍ପେକ୍ଟ ଦେବେ।
ଆପଣ ଟିକେ ଦେଖୁନାହାନ୍ତି, ସେ ସେପଟେ ଏପଟେ କରି ମୁଣ୍ଡିଆ ମାରି। ହଁ।
ଆଚ୍ଛା ଝିଅ, ତମେ କ'ଣ କରିପାରିବ? ଅଭିନୟ କରିପାରିବ ନା ଗୀତ ଗାଇବ ନା ନାଚିବ?
ମୁଁ ଚଣ୍ଡୀପାଠଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ ଜାଣିଛି। ଆଉ ସାର୍ ଯାହା କହିବେ ମୁଁ ସେୟା କରିବି।
ଆଚ୍ଛା, ତମେ ଅଭିନୟରେ କ'ଣ କରିପାରିବ?
ଦିଦି, ମୁଁ ଗୋଟେ ବୁଢ଼ୀ ବେଙ୍ଗର ଅଭିନୟ କରିପାରିବି।
ଆରେ, ବୁଢ଼ୀ ବେଙ୍ଗର ଅଭିନୟ କରିବ ସାର୍?
ସିଏ ଆପଣ ଜାଣିପାରୁନାହାନ୍ତି ମା, ଟିକେ ଯୋଉ ବୁଲା ଷଣ୍ଢ, ହଁ, ବୁଲା ଷଣ୍ଢ ଯେମିତି ସେଇ ଅଭିନୟଟା କର। ଆଉ ବୁଲା ଷଣ୍ଢ ଦେଖ।
ଦିଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ କରିକି ଦେଖାଉଛି।
ଠିକ୍ ଅଛି।
ହଁ।
ତମେ କ'ଣ ଚଳିଗଲ?
ମୁଁ ବେଶୀ ରାଗି ଯାଇଛି।
ହଁ
ହଁ, ରାଗିଯାଅ, ବୁଲା ଷଣ୍ଢ ତ ରାଗିଯାଏ। ଆଉ ହଁ, ଦେଖି ଦେଖି, ହଁ, ଯାଉ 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 ଯାଉ, ହଁ, ବୁଲି ଯାଅ ବୁଲି ଯାଅ ବୁଲି ଯାଅ ବୁଲି ଯାଅ ବୁଲି ଯାଅ ବୁଲି ଯାଅ ବୁଲି ଯାଅ।
ହଁ ହଁ,
ଆ
ସାର୍ଙ୍କ ଚୁଟି ନେଇ ପଳେଇଲୁ, କ'ଣ କରିବୁ କହିଲୁ? କ'ଣ ଏସବୁ? ଏଇ ଚରିତ୍ରକୁ ଆସ, ଚରିତ୍ରକୁ ଆସ। କ'ଣ କଲ ସାର୍ଙ୍କର? ହେଡ୍ ସାର୍ଙ୍କର କ'ଣ କଲ?
ବୁଲା ଷଣ୍ଢ ଯାହା କରେ ମୁଁ ତ ସେୟା କଲି।
କ'ଣ କଲ ତାଙ୍କ ଆଖି? ସାର୍, କ'ଣ ହେଲା ଆଖିରେ? ସାର୍, ଆଖିରେ କ'ଣ ହେଇଗଲା? ଓ ମାଇ ଗଡ୍, ସାର୍, ଆଖିରେ କ'ଣ ହେଲା? ଆଁ, କ'ଣ ଖେଞ୍ଚିଦେଲ ଏମିତି?
ଦିଦି, ଷଣ୍ଢ ବେଳେ ବେଳେ ମରଣାତ୍ମକ ଆକ୍ରମଣ କରେ ନା ଲୋକମାନଙ୍କୁ, ମୁଁ ତ ସେଇଆ କଲି।
ଭେରି ଗୁଡ୍, ଭେରି ଗୁଡ୍। ଟିକେ ଭୁସି ଦେଲା ଆଉ। ଥାଉ ଥାଉ।
ତୁ ମା ଆଉ ଅଭିନୟ କରନା। ଆଚ୍ଛା ମା, ତୁ ଗୋଟେ ଗୀତ ଗାଇଦେ।
ଆଜ୍ଞା। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର।
ବାহ ବାह, ବଢ଼ିଆ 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 ବଢ଼ିଆ। ଦେଖିଲ ପିଲେ, କେମିତି ସିଏ ଗୀତ ଗାଉଛି?
ଟେକ ଯା, ବାহ ବାହ,
ବାহ, ଯା ଯା।
ସାର୍, ଆଉ ଷଣ୍ଢ ହେବି କି?
ବଢ଼ିଆ ବଢ଼ିଆ, ନ୍ୟାଚୁରାଲ କରିଛି।
ଏକାଥରେ ଏତେ ନ୍ୟାଚୁରାଲ କଲେ ତାଙ୍କ ଆଖିରେ ଲୁହ ପଳେଇ ଆସିଲା।
ଦିଦି, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ନିହାତି ଆଗକୁ ଯିବି।
ହଁ ମା, ଯା, ତୁ ବୁଢ଼ୀଟିଏ ହେଇଥାଲ। ଯା ଯା।
ମୋବାଇଲ ଦେଖିଲି।
ବଢିଆ କଲୁ, ବଢିଆ।
ତପନ କୁମାର, ଏଠିକି ଆସ। ଏଇ ପିଲାଟି ଆମର ଭଲ ପିଲାଟି।
ବହୁତ ବଢ଼ିଆ ପିଲା।
ସାଙ୍ଗ ଆଗି ଲୋକ।
ଦେଖୁନା, ଦୁଇ ତିନି ଥର ଆସିଲେଣି।
ଆକ୍ଟିଂରେ ତାର ହେଇ।
ଆଜ୍ଞା ଦିଦି, ମୋତେ ଏଥର ଡାକିଲେ ତ
ତମକୁ ଡକା ହେଲା ବାବା, ଠିଆ ହୁଅ।
ମାରିବେନି ତ?
ନାଇଁ, ତମେ ଠିଆ ହୁଅ। ହଁ, ଏମିତି କାହିଁ ଠିଆ ହଉଛ? କ'ଣ ବର୍ଡ଼ରରେ ଠିଆ ହେଇଛ ସାର୍?
ଇଏ ଆକ୍ଟିଂ କରିବି ତ, ଡ୍ୟାନ୍ସ ବି ଶିଖିଛି।
ହଁ ହଁ ହଁ। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ?
ଆପଣ ଯାହା କହିବେ କରିବି। ମୁଁ ଡ୍ୟାନ୍ସ ଶିଖିଛି ଆଉ ଅଭିନୟ ବି ଶିଖିଛି।
ନାଇଁ, ଅଭିନୟ ଅଭିନୟ ସେ ହଁ, ଡ୍ୟାନ୍ସଟା
ଏଇଠି ଆଗେ ଡ୍ୟାନ୍ସଟା ଦେଖିବା। କୋଉଥିରେ ଡ୍ୟାନ୍ସ କରିବ? ଓଡ଼ିଶୀ ନା ବୋଲେରୋ ନା କ୍ଲାସିକାଲ ନା କୋଉଥିରେ?
ମୁଁ ସବୁ ଜାଣିଛି, ଆପଣ ଯେଉଁଟା କହିବେ ସେଇଟା।
ଗୋଟେ ଓଡ଼ିଶୀ ଗୀତରେ ଦେଖିବା, ପିଲାମାନେ ଓଡ଼ିଶାର ସଂସ୍କୃତିକୁ ମନେ ରଖିଛନ୍ତି।
ଆପଣ ଗୀତ ଗାଇଲେ ମୁଁ ନାଚିବି।
ଆପଣ ଗାଇବେ?
ହଁ, ମୁଁ ଗାଇବି।
ଆପଣ ଜାଣିଛନ୍ତି ନା?
ଆଉ ଓଡ଼ିଶୀ, ହଁ, ଯିବା।
ହଁ, ଆପଣ 3 ବର୍ଷ ଗୋଟେ କୋର୍ସ କରିଥିଲେ।
ଆଜ୍ଞା, ମୁଁ ଟିକେ ପ୍ରଣାମଟା କରିଦିଏ।
ଆରମ୍ଭ କର। ଶଙ୍ଖ ଟିକେ ଫୁଙ୍କିଦେବେ କି? ଏଟା ଶଙ୍ଖ ଫୁଙ୍କୁଛନ୍ତି ନା ଗଣ୍ଡା ବୋବେଇଲା ଭଳିଆ ସାଉଣ୍ଡ ହେଉଛି? ଆପଣ ଶଙ୍ଖଟାକୁ ଶଙ୍ଖ ଭଳିଆ ପୁଁ କିଣି ଫୁଙ୍କିବେ ନା ସୁଁ କିଣି ଫୁଙ୍କୁଛନ୍ତି ଶଙ୍ଖଟାକୁ?
ଆଚ୍ଛା, ସେଟା ତ
ଛୋଟ ଛୁଆ ତୁରି ବଜେଇଲେ ଯେମିତି ସାଉଣ୍ଡ ହୁଏ, ତାଠାରୁ ବି ଖରାପ ଶୁଭିଲା। ଠିକ୍ ଅଛି।
ତାହେଲେ ଆପଣ ଗୀତଟା ଗାଇଦିଅନ୍ତୁ।
ହଉ। କ'ଣ ହେଲା? କ'ଣ ହେଲା ସାର୍? ସାର୍, କ'ଣ ହେଲା? ଏ ର ର, ଟିକେ ଠିଆ, ଟିକେ ଠିଆ। କ'ଣ ହେଲା ସାର୍ଙ୍କର? କ'ଣ ହେଲା ସାର୍? କ'ଣ ହେଲା? ଚଢ଼ିଗଲୁ, ଚଢ଼ିଗଲୁ। ଆଁ, ଦେଖିକି ନାଚି ପାରୁନୁ? ଏଠି ସାର୍ ବସିଛନ୍ତି, ସାର୍ ଦେହରେ ଗୋଡ଼ ବାଜିଲା, ମୁଣ୍ଡିଆ ମାର।
ସରି ସାର୍।
ହଁ, ଏତେ ଆଉ ଭକ୍ତି ଦେଖାନା, ଉଠ ଉଠ, ସେଇଠୁ ନାଚ। ଆଜ ଦେଖିଲି ନବୀନ ବୟସୀ ବାଳା ପାଇଥାନ୍ତି ଯଦି।
ନାହିଁ,
ଏଥର ଚୁଟିଟା ନେଇଗଲା, ଗୋଡ଼ ଉପରେ ଚଢ଼ିଗଲା। କ'ଣ ଦରକାର ଥିଲା ସାର୍ଙ୍କ ଗୋଡ଼ ଉପରେ ଚଢ଼ି ଚୁଟିଟା ନେଇଯିବା?
ସରି ସାର୍, ଆକ୍ଚୁଆଲି ମୁଁ ସେ ଯେଉଁ ମୁଦ୍ରାଟା କଲି, ସେଇ ମଧ୍ୟ ଆଙ୍ଗୁଳିରେ ସାର୍ଙ୍କ ଚୁଟିଟା ଆସିଗଲା।
ସାର୍, ଚୁଟିଟା
ତାର କିଛି ଭୁଲ ନାହିଁ।
ଚୁଟିଟା ନେଉନାହାନ୍ତି, ବସୁନାହାନ୍ତି।
ପ୍ଲିଜ୍, ମୁଁ ଟିକେ ନ ବସିଲେ ହୁଅନ୍ତାନି? ଟିକେ କାଗଜପତ୍ର କାମ ଅଛି।
ନାଇଁ, ଆପଣ ନ ବସିଲେ କେମିତି ହେବ? ଆପଣ ଜଣେ ହେଡ଼ମାଷ୍ଟର, ହେଡ଼ ସାର୍, ଆପଣ ନ ଦେଖିଲେ ପିଲା ଯେତେବେଳେ ଦରମା କଟିଯିବ ସେତେବେଳେ ଆଉ ମୋତେ କହିବେନି ଏସବୁ ଜିନିଷ ପିଲାଙ୍କର ହେଲାନି।
ଆଜ୍ଞା।
ଚୁଟି ପିନ୍ଧନ୍ତୁ, ନିଅନ୍ତୁ।
ତାହେଲେ ଠିକ୍ ଅଛି।
ଚୁଟିଟାକୁ ତ ସାର୍ଟ ଭଳିଆ କରିସାରିଲେଣି, ଯେତେବେଳେ ଚାହୁଁଛନ୍ତି ସେତେବେଳେ ଗଳେଇ ଦେଉଛନ୍ତି ଚୁଟି। ଚୁଟି ନା ଏଇଟା ଗଞ୍ଜି ମୁଁ ଜାଣିପାରୁନି। ବାବା, ତୁମେ ସେଇଠି କଣ୍ଟିନ୍ୟୁ କର। ଥାନ୍ତି ଯଦି ଚନ୍ଦ୍ରବଦ ଏ ଏମିତି କଣ କୁଣ୍ଡଉଛୁ?
ମ୍ୟାଡ଼ାମ୍, ଆପଣଙ୍କ ମୁହଁଟା ଚନ୍ଦ୍ରବଦନୀ ଭଳି ନୁହଁ କି?
ଓହୋ, ଅଭିନୟରେ ତାହେଲେ କର।
କର।
ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ହାରା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ବଢିଆ ବଢିଆ ବଢିଆ। ହଁ, ତମେମାନେ ବି ଦେଖ ପିଲାର ଅଭିନୟ ସହିତ ନାଚ କିଭଳି ଭାବରେ ନାଚ ଠିକ କଲା ତ ସାର୍?
ହଁ, ବହୁତ ବଢ଼ିଆ ଅଭିନୟ, ବହୁତ ଜୀବନ୍ତ, ଫାଣ୍ଟାଷ୍ଟିକ୍।
ଇଏ ଆଉ କ'ଣ ଶିଖିଛ?
ମୁଁ ଅଭିନୟ ବି ଜାଣିଛି। ମୁଁ ଆମ ଗାଁ ଡ୍ରାମାରେ ହିରୋ ହୁଏ।
ହିରୋ ହଉ, ହିରୋ ହୁଏ ସେ।
ଆଜ୍ଞା।
ଗୋଟେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି କିନ୍ତୁ ହିରୋ ହୁଏ।
ଆଜ୍ଞା।
ଦେଖାଯାଉଛି ଗୋଟେ ବିରି, ମାନେ ଛୋଟ ଯେମିତି ସରୁ ଚାଉଳ ନୁହଁ, ତାରି ଭଳିଆ ଦେଖାଯାଉଛି, ଉଷୁନା ଚାଉଳ ଭଳିଆ ମୁହଁଟା।
ଦେଖେ ଦେଖେ।
କରିବି।
ପୁଡ଼ିଆ ଖାଇଛ ନା ବାବା?
ଲାଜ ଲାଗୁଛି।
ଲାଜ ଲାଗୁଛି?
ଏ କରୁଛି। ଶ୍ରାବଣୀ, ତମ ବାପା ଅଛନ୍ତି ବୋଲି ତମେ ଏଠି ଏତେ ବଡ଼ ମିଛ କଥା କହୁଛ, ମତେ ଭଲ ପାଅନି।
ହଁ ସାର୍, ମାଇଲେ କାହିଁକି?
ମୁଁ ଆପଣଙ୍କର ବାପା, ମୁଁ ଆପଣଙ୍କର ବାପା। ଡାଇଲଗଟା ଭୁଲ। ମୁଁ ଆପଣଙ୍କର ବାପା।
ଆପଣ କଣ ମୋ ମାନେ ଦେଢ଼ ଶ୍ୱଶୁର ଭଳିଆ ଦେଖାଯାଉଛନ୍ତି? ବାପା କ'ଣ? ପିଲାଟାକୁ ମାଇଲେ କାହିଁକି? ସେ ତ ଅଭିନୟ କରୁଛି, ସତରେ ତ କହିନି। ସତରେ ସେ ଭୁଜାଲି ଧରିବ ବୋଲି ତମକୁ କ'ଣ ଅଭିନୟରେ ଧରିବ ବୋଲି ତମେ ମାରିଦବ? ବାବା କର।
ମୁଁ ଆଉ କରିବିନି।
ଆଁ, କରିବୁନି?
ନା। ନା।
ଏବେ ଯୋଉ ଦରମା କଟିବ, ଚାକିରି ଯିବ, କାହାର ଯିବ କହିଲେ? ଆପଣଙ୍କର ଯିବ।
ଓହୋ,
ପିଲାଟାକୁ କାହିଁ ମାଇଲେ?
କ'ଣ କରିବି? ସରି ସରି।
ଆଁ, ଯା ଯା।
ତୁ ମରୁନୁ।
ଦେଖ କୋଉ ଭଳିଆ କଥା କହୁଛି ଏ ପିଲାଟାକୁ।
ନା, ଆପଣ ସବୁବେଳେ ମାରୁଛନ୍ତି, କିଛି ନାହିଁ, ମୁଁ ଦିନେ।
ମୁଁ ବା ଦିଦି, ମୁଁ ମାଇଲେ କିଛି କହିବିନି, ମୁଁ ତାଙ୍କ ମା ଭଳିଆ।
ଓହୋ।